କଥା ହୁଅନ୍ତୁ ଆପଣଙ୍କର ପ୍ରିୟ ପ୍ରତିଭାମାନଙ୍କ ସହିତ କେବଳ ଆଜିର ଅତିଥିରେ।
ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ସ୍ଥାନୀୟ ବ୍ରହ୍ମପୁର ବାସିନ୍ଦା ଇଞ୍ଜିନିୟର ମନୋରଞ୍ଜନ ମହାପାତ୍ର। ସେ ଏକାଧାରରେ ହେଉଛନ୍ତି ସୈନ୍ୟକଳାରେ ନିପୁଣ ତଥା ବିଶିଷ୍ଟ ଉଦ୍ୟୋଗପତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର କହୁଛି।
ଯେତେବେଳେ ସ୍କୁଲ ଆଉ କଲେଜରେ ପାଠ ପଢ଼ନ୍ତି, ପିଲାମାନଙ୍କ ମନରେ ସବୁବେଳେ ସ୍ୱପ୍ନ ଥାଏ ବଡ଼ ହେଲେ କିଛି ନା କିଛି ଗୋଟେ ସୁପରିଚିତ ଚେହେରା ହେବା ପାଇଁ। ବର୍ତ୍ତମାନ ସାର୍ଙ୍କୁ ପଚାରି ବୁଝିବା ସେ କ'ଣ କରୁଛନ୍ତି ଆଉ କେଉଁଭଳି ପରିଚୟ ପାଇଛନ୍ତି।
ମୁଁ ବହୁତ ଭଲ ପରିଚୟ ପାଇଛି, ଗୋଟେ ଏଣ୍ଟରପ୍ରେନର୍ସ, ଭଲ ଏଣ୍ଟରପ୍ରେନର୍ ହିସାବରେ ପରିଚୟ ପାଇଛି ମୁଁ। ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ହିସାବରେ ପରିଚୟ ପାଇଛି। ଅଲ୍ ଓଡ଼ିଶାରେ ମୁଁ ଭଲ ଏଣ୍ଟରପ୍ରେନର୍ସ ସକ୍ସେସ୍ ମଧ୍ୟ ମୁଁ ହେଇଛି। ମୁଁ ଯେତେବେଳେ ସ୍କୁଲ କ୍ୟାରିୟରରେ ପାଠ ପଢ଼ୁଥିଲି, ସେ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥିଲା। ସବୁବେଳେ ଆମ ବୋଉ କହନ୍ତି ଯେ ଟାଟା, ବିର୍ଲା, ଡାଲମିଆ ଏତେ ବଡ଼ ବଡ଼ ଏଣ୍ଟରପ୍ରେନର୍ସ ଏମିତି ଦେଶକୁ ଚଳାନ୍ତି। ତ ମୋର ଗୋଟେ ଇଚ୍ଛା ସେଠି ଜାଗୃତି ହେଲା ଯେ ମୁଁ ମଧ୍ୟ କାହିଁ ଗୋଟେ ଏଣ୍ଟରପ୍ରେନର୍ସ ହେଇପାରିବି। ତ ଯଦ୍ୱାରା କି ମୁଁ ସବୁବେଳେ ଟେକ୍ନିକାଲ୍ ଲାଇନ୍ରେ ପିଲାବେଳଠୁ ଯେତେବେଳେ ମୁଁ କୌଣସି କାମରେ ଲାଗେ, ବାପା କହନ୍ତି ଯେ ଇଞ୍ଜିନିୟରିଂ ପଢ଼ିଲେ ହିଁ ଭଲ ହୁଏ। ଆକ୍ଚୁଆଲି ମୋ ଫାଦର ହେଉଛନ୍ତି ସିଭିଲ୍ ଇଞ୍ଜିନିୟର, ସେଥିପାଇଁ ସେ ମୋତେ ମଧ୍ୟ ଚାହିଁଲେ ମୋତେ ଇଞ୍ଜିନିୟରିଂ କରିବା ପାଇଁ। ତ ତାପରେ ମୋତେ ସ୍କୁଲ କ୍ୟାରିୟର ସରୁ ସରୁ ମୋତେ ଡିପ୍ଲୋମା ଇଞ୍ଜିନିୟରିଂରେ ମୋତେ ଭର୍ତ୍ତି କଲେ। ମୁଁ 86 ବ୍ୟାଚ୍ରେ ମୁଁ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଲି, କାରଣ ମୁଁ ଅଟୋମୋବାଇଲ୍ ସ୍ପେୟାର୍ସ ପାର୍ଟସ୍, ଅଟୋମୋବାଇଲ୍ ଉପରେ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି। ଆଉ ବର୍ତ୍ତମାନ ଦେଖିଲେ ୱାର୍ଲଡ଼ ଲେଭେଲରେ ଅଟୋମୋବାଇଲ୍ ସେକ୍ଟରଟା ହିଁ ଅଧିକ ଲେଭେଲରେ ମାନେ ମ୍ୟାନୁଫ୍ୟାକ୍ଚରିଂର ତା'ର ବହୁତ ଭାଷ୍ଟ ମାନେ ଅଛି, ମାନେ ଏବ୍ରଡ଼ ହିସାବରେ। ତ ସେଇ ହିସାବରେ ମୁଁ ଅଟୋମୋବାଇଲ୍ ଡିପ୍ଲୋମା ଯେତେବେଳେ କଲା ପରେ, ସେ ଟାଇମ୍ରେ ଆମର ଓଡ଼ିଶାରେ ମାନେ ଡିଗ୍ରୀ ବୋଲି ନଥିଲା କୌଣସି ଇଞ୍ଜିନିୟରିଂ ସେକ୍ଟରରେ। ତ ବାଧ୍ୟତାମୂଳକ ଆମେ ସମସ୍ତେ ଓଡ଼ିଶାବାସୀ ଯାଉଥିଲୁ ଆମେ ଯେଉଁଟାକି ଚେନ୍ନାଇ, ମାଡ୍ରାସ, ସେ ଟାଇମ୍ରେ ତ ମାଡ୍ରାସ କହୁଥିଲେ। ମାଡ୍ରାସରେ ଆମେ କଡ଼ମ୍ବକମ୍ରେ MI section A section B complete କରିକି ତାପରେ ମୁଁ ଆସିଲି ଏଗେନ୍ ମୋର ନିଜର ବାସସ୍ଥାନକୁ ଫେରିଲି। କିନ୍ତୁ ମୋତେ କିଛିଟା ଜ୍ଞାନ ଅର୍ଜନ କରିବା ପାଇଁ ମୋତେ ଜବ୍ କରିବାକୁ ଫାଷ୍ଟ ଟାଇମ୍ ଇଣ୍ଟରେଷ୍ଟ ନେଲି, ଯେଉଁଟାକି ମୁଁ ଫାଷ୍ଟ ଆସାମ ତିନସୁକିଆରେ ମୁଁ ଚାକିରି ପାଇଲି। ସେଇଟା ହେଉଛି କିଟ୍ପ୍ଲାଏ ଇଣ୍ଡଷ୍ଟ୍ରି ଲିମିଟେଡ଼୍। ସେ ପ୍ଲାଏଉଡ଼ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ତା'ର ଅଟୋମୋବାଇଲ୍ ସେକ୍ଟର ବହୁତ ମାନେ ତା'ର ମାନେ ବହୁତ ବଡ଼ ଅର୍ଗାନାଇଜେସନ୍ ଥିଲା। ସେଥିପାଇଁ ଅଟୋମୋବାଇଲ୍ ସେକ୍ଟରଟା ମୁଁ ଟୋଟାଲି ହ୍ୟାଣ୍ଡ ଓଭର କରିଥିଲି ମୋତେ, ଯେଉଁଥିରେ ମୁଁ ତା'ର ସୁପରିଚିତ ହିସାବରେ ତାଙ୍କ ସହିତ ମିଶି ଏକଦମ ପୋଲାଇଟଲି ମୁଁ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ତାଙ୍କ ଲାଇନ୍ରେ ରହିଲି ଅଟୋମୋବାଇଲ୍ ସେକ୍ଟରରେ 7 ବର୍ଷ ମୁଁ କିଟ୍ପ୍ଲାଏ ଇଣ୍ଡଷ୍ଟ୍ରି ଲିମିଟେଡ଼୍ରେ ସେଠି ଚାକିରି କଲି। ତ ସେଇଟା ବର୍ତ୍ତମାନ ସେଇଟା ଗ୍ରୀନ୍ ପ୍ଲାଏ ଲିମିଟେଡ଼୍ ହିସାବରେ ପରିଚିତ, ଯେଉଁଟାକି ଆମର ବସ୍ ଥିଲେ SP Mittal, Shivaprasad Mittal. ତାଙ୍କ ଅଣ୍ଡରରେ ରହିକି ମୁଁ ବହୁତ ମାନେ ସେଠି ଏକ୍ସପିରିଏନ୍ସ ଗେନ୍ କଲି। ସିଏ ମଧ୍ୟ ମୋତେ ଗୋଟେ ମାନେ ଆଡ଼ଭାଇଜ୍ କରିଥିଲେ, ମିଷ୍ଟର ମହାପାତ୍ର, ତୁମେ ନିଜେ ସବୁବେଳେ ଜାଣିବାକୁ ଚେଷ୍ଟା କର କୌଣସି ମେସିନାରୀ କେମିତି ତିଆରି ହେଉଛି, ଯାହାହେଲେ ତାହେଲେ ଯାଇକି ତୁମେ ବଡ଼ ବିଜନେସମ୍ୟାନ୍ ହେଇପାରିବ। ସେ ଜିନିଷଟାକୁ ମୁଁ ଫଲୋ କରିଥିଲି। ତାପରେ ଯେତେବେଳେ ମୁଁ ଆସାମରୁ 7 ବର୍ଷ ଚାକିରି ପରେ ମୁଁ ରିଟର୍ଣ୍ଣ ହେଲି, ତ ଫାଷ୍ଟ ମୁଁ ମ୍ୟାନୁଫ୍ୟାକ୍ଚରିଂ କଲି ସତ୍ୟଭାମା ଇଣ୍ଡଷ୍ଟ୍ରି, ମୋ ମାଆଙ୍କ ନାଁରେ, nut bolt, washer, clamp, automobile spare parts, ସବୁ ଜାଗାର ଯେଉଁଟାକି ଅଟୋମୋବାଇଲ୍ ସହିତ କ'ଣ ଲିଙ୍କ୍ ଅଛି, ସେ ଜିନିଷ ମୁଁ ମ୍ୟାନୁଫ୍ୟାକ୍ଚରିଂରେ ପ୍ରଥମେ ଧ୍ୟାନ ଦେଲି।
ବହୁତ ବଢ଼ିଆ ଜିନିଷ ସାର୍। 86ରେ ଆପଣ ଯେତେବେଳେ ଅଟୋମୋବାଇଲ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲେ, ସେଇ 86 ଆଉ 2024 ଭିତରେ କ'ଣ ଫରକ ଅଛି, ଆପଣ କିଛି କୁହନ୍ତୁ।
ସାର୍, 86 ଆଉ ବର୍ତ୍ତମାନ 2024 ଚାଲୁଛି, ତ 86 2024 ଭିତରେ ବହୁତ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମେ ଯେତେବେଳେ ମେସିନ୍ ଡ୍ରଇଂ କରୁଥିଲୁ, ଇଞ୍ଜିନିୟରିଂ ଡ୍ରଇଂ ଆଇସୋମେଟ୍ରିକ୍ କରୁଥିଲୁ, ଆଇସୋମେଟ୍ରିକ୍ 3D X Z axis Y ଆକ୍ସିସ୍ରେ ଆମେ କରୁଥିଲୁ। କିନ୍ତୁ ବର୍ତ୍ତମାନ ସେଇଟା ଗ୍ରାଫିକାଲ୍ ହେଇଗଲା, ଯେଉଁଠି IT ସେକ୍ସନରେ ଡେଭଲପ୍ ହେଇଗଲା। ଆମ ଟାଇମ୍ରେ IT section ଏତେ ଡେଭଲପ୍ ହେଇନଥିଲା, ଯେଉଁଟାକି ଆମେ ଆଇସୋମେଟ୍ରିକ୍ଟା ଆମେ ଜେଡ୍ ଆକ୍ସିସ୍ରେ ଆମେ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ହେଇଗଲା ଆମର ମାନେ IT ସେକ୍ସନଟା, ଯେଉଁଟାକି ଗ୍ରାଫିକାଲି ସେମାନେ ସେ ଜିନିଷଟା ସେ ଆଇସୋମେଟ୍ରିକ୍ ସେ ମାନେ ଇଏଟା, କିନ୍ତୁ ସେ ଗ୍ରାଫିକାଲି ବହୁତ ଇଜି ହେଇଗଲା। ସେ ମାନେ ଫରକଟା ହେଉଛି ସେତିକି, ଆଉ କିଛି ନୁହଁ। କିନ୍ତୁ IT ସେକ୍ସନରେ ଲୋକ ଡେଭଲପ୍ ହେଇଗଲା ବୋଲି IT ସେକ୍ସନରେ ଗୋଟେ ବ୍ରାଞ୍ଚ ମଧ୍ୟ ଓପେନ୍ ହେଇଗଲା ନା। IT ଆଗେ ମଧ୍ୟ ଥିଲା mechanical, automobile, electronics, that the core branch of engineering. କିନ୍ତୁ ଏବେ IT section ଯେତେବେଳେ ଡେଭଲପ୍ ହେଇଗଲା, ତା ଅନୁସାରେ ଆମର ଅନ୍ୟ ଜିନିଷ ମଧ୍ୟ ଡେଭଲପ୍ ହେଇଗଲା। ଆମେ ତ ଟେଲିଫୋନ୍ରେ କଥା ହେଉଥିଲୁ, ଆମେ କେବେ ଭାବିନଥିଲୁ ଯେ ଗୋଟେ ୱାୟାରଲେସ୍ ଥାଇକି ଆମେ ମୋବାଇଲରେ ଏତେ ଦୂର କଣ୍ଟାକ୍ଟ କରିବା। ଏଗେନ୍ ଏ ତ ଟଚ୍ ସ୍କ୍ରିନ୍ ପଳାଇଲା, ଯେତେ ଆଇଟିଟା ଡେଭଲପ୍ ହେଲା, ତ ତା ଦ୍ୱାରା ମଧ୍ୟ ବହୁତ ଏମ୍ପ୍ଲୟ ମଧ୍ୟ କ୍ରିଏଟ୍ ହେଲା, ବହୁତ ଲୋକ ମଧ୍ୟ ଚାକିରି ପାଇଲେ, ରୋଜଗାର ପାଇଲେ, ତାର କିଛି ଅସୁବିଧା ହେଇନି, ବହୁତ ବେନିଫିଟ୍ ହେଇଛି। କିନ୍ତୁ ପୁରୁଣା ଢାଙ୍ଗାରେ ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ସେଇଟା ଆମେ କେମିତି IT related କରିକି ଯେଉଁଟାକି ଗ୍ରାଫିକାଲଟା ଆସିବ, ସେଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେଉଁଟାକି ଆମର ପ୍ରଡକ୍ସନର କ୍ୱାଣ୍ଟିଟିଟା ବଢ଼ିବ।
ବହୁତ ଖୁସିର କଥା। ସେଇ ସମୟରେ ଯେତେବେଳେ ଇଞ୍ଜିନିୟରିଂ କରୁଥିଲେ, ଆଜିର ସମୟରେ ସାର୍ ହେଉଛନ୍ତି ଉଦ୍ୟୋଗପତି। ସାର୍ଙ୍କ ଅଣ୍ଡରରେ 200ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି, ସେ ଖୁସି ଅଛନ୍ତି।
ସତ୍ୟଭାମା ଇଣ୍ଡଷ୍ଟ୍ରି ସାର୍, ମୋର ବୋଉଙ୍କ ନାଁ ହେଉଛି ସତ୍ୟଭାମା ମହାପାତ୍ର। ସେଥିପାଇଁ ମୋ ମାଆଙ୍କ ନାଁରେ ହିଁ ମୁଁ ସତ୍ୟଭାମା ଇଣ୍ଡଷ୍ଟ୍ରି ଚଲାଇବାକୁ ଚାହିଁଲି।
ବହୁତ ବଢ଼ିଆ। ଏକାଧାରରେ ଆପଣ ଜଣେ ସ୍ପୋର୍ଟସମ୍ୟାନ୍, ବହୁତ ଜାଗାରେ ଆପଣ ପାରଦର୍ଶିତା ଅର୍ଜନ କରିଛନ୍ତି, ଇଣ୍ଡିଆ ବାହାରେ ବହୁତ ଜାଗାରେ ଖେଳିଛନ୍ତି, ତା ଉପରେ କିଛି କୁହନ୍ତୁ।
ମୋର ତ ଆଉ ଗୋଟେ ମେନ୍ ହେଲା ମୋର ସ୍ପୋର୍ଟସମ୍ୟାନ୍ ମୋର ବ୍ଲଡ଼ରେ ରହିଲା, ଯେଉଁଟାକି 11 ବର୍ଷଠୁ ମୁଁ ସ୍ପୋର୍ଟସ୍ ଷ୍ଟାର୍ଟ କରିଥିଲି। ମୋତେ ବର୍ତ୍ତମାନ 55 ବର୍ଷର ପୂରଣ ହେଲାଣି। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ମାର୍ଶାଲ ଆର୍ଟିଷ୍ଟ ଗୋଟେ ହେବି ବୋଲି। ତ ମାର୍ଶାଲ ଆର୍ଟିଷ୍ଟ ହେବା ପାଇଁ ସେ ଟାଇମ୍ରେ ଓଡ଼ିଶାରେ ନାହିଁ, କୌଣସି ଅର୍ଗାନାଇଜେସନ୍ ନଥିଲା। ତ ଯେତେବେଳେ 11 ବର୍ଷରୁ ଷ୍ଟାର୍ଟ କଲି, ଯାହା ଇନ୍ସପାଇରେସନ୍ଟା ଆସିଲା କେଉଁଠୁ, ଯେଉଁଟାକି ବ୍ରୁସଲି, ଏତେ ବଡ଼ ଷ୍ଟାର ୱାର୍ଲଡ଼ର, ତାର ଇନ୍ସପିରେସନ୍ଟା ମୋ ଆସିଲା, ମୁଁ କେମିତି ବ୍ରୁସଲି ଭଳିଆ ହେବି। ଯଦ୍ୱାରା କି 11 ବର୍ଷଠୁ ମୋର ବଡ଼ିଟାକୁ ମୁଁ ପ୍ରାକ୍ଟିସ୍ କରି କରି ବ୍ଲାଇଣ୍ଡଲି, ମୋତେ କୌଣସି କିଏ ତ ଟ୍ରେନର୍ ନଥିଲେ କି କୌଣସି କୋଚିଂ ନଥିଲା, ଯଦି ମୋର ଓନ୍ ମାଇଣ୍ଡରେ ଯାହା ମୁଁ ପ୍ରାକ୍ଟିସ୍ କରି କରି ମୁଁ ଗଲି। ତାପରେ ମୁଁ କମ୍ପିଟିସନ୍ ଖେଳିଲି। ମୁଁ କୌଣସି ମାର୍ଶାଲ ଆର୍ଟ, କୌଣସି ପାର୍ଟିକୁଲାର ମାର୍ଶାଲ ଆର୍ଟ ମୁଁ କିଛି କରିନଥିଲି। ମୋ ବଡ଼ିଟାକୁ ମୁଁ ଏତେ କଣ୍ଡିସନିଂ କରିଥିଲି, ମୁଁ କରାଟି କଲେ ଏଲିଜିବୁଲ୍ ହେଇପାରୁଥିଲି, ଟାଇକଣ୍ଡ କଲେ ଏଲିଜିବୁଲ୍ ହେଉଥିଲି, କୁମ୍ଫୁ ଖେଳିଲେ ଏଲିଜିବୁଲ୍ ହେଇପାରୁଥିଲି। ସେଥିପାଇଁ ଯଦ୍ୱାରା କି ମୁଁ ଲାଷ୍ଟକୁ କୁମ୍ଫୁ କରିକି ମୁଁ ଇଣ୍ଟରନ୍ୟାସନାଲ୍ ବହୁତ ଖେଳିଲି, ୱାର୍ଲଡ଼ ଚାମ୍ପିୟନ୍ ମଧ୍ୟ ଖେଳିଲି। ୱାର୍ଲଡ଼ ଚାମ୍ପିୟନ୍ 2005 ୱାର୍ଲଡ଼ ଚାମ୍ପିୟନ୍ ପାଇଲି। ତା ପୂର୍ବରୁ ମୁଁ ଇଣ୍ଟରନ୍ୟାସନାଲ୍ ସିଙ୍ଗାପୁର ଚାମ୍ପିୟନ୍ ନେଇଥିଲି। ତା ପୂର୍ବରୁ ମୁଁ ଓକିନାୱା ଜାପାନ ଚାମ୍ପିୟନ୍ ନେଇଥିଲି। ତା ପୂର୍ବରୁ ମୁଁ ମାଲେସିଆ ଖେଳିଥିଲି। Last 2005 world champion in Shaolin Temple, Dengfeng, China. ସେଠି ମୁଁ ପୁରା ଟୋଟାଲି ବୋର୍ଡ଼ିଂ ସ୍କୁଲରେ 2 ବର୍ଷ ରହିଗଲି। 2005ରୁ 2007 ପର୍ଯ୍ୟନ୍ତ ମୁଁ ରହିଗଲି। ମୁଁ ଆଫ୍ଟର ୱାର୍ଲଡ଼ ଚାମ୍ପିୟନ୍ ସେଠି ମୁଁ 2 ବର୍ଷ ରହିଲି। କାହିଁକି ମୁଁ କିଛିଟା ଡିସିପ୍ଲିନ୍ ଯେଉଁ ସାଉଲିନ୍ର, ସେ ଜିନିଷଟା ମୋ ମାନେ ହାର୍ଟକୁ ବହୁତ ମାନେ କ୍ଲୋଜଲି ମାନେ ଆଟ୍ରାକ୍ଟ କଲା।
2007ଠୁ ଆପଣ ଆଉ କୌଣସି ସ୍ପୋର୍ଟସରେ ଭାଗ ନେଇନାହାନ୍ତି?
ନାଇଁ, 2007ରୁ ମୁଁ ଆଉ କୌଣସି ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିନି, ଯଦ୍ୱାରା କି ମୋତେ ୱାର୍ଲଡ଼ ଲେଭେଲରେ ସମସ୍ତେ ଇନଭାଇଟ୍ କରିଦେଲେ ଯେ ଆପଣ ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ ଆପଣ ମେମ୍ବର ରୁହନ୍ତୁ, ଗଭର୍ଣ୍ଣିଂ ବଡ଼ିରେ ରୁହନ୍ତୁ। ସେ ଅଫିସିଆଲି ପଳେଇଲି, ଆଉ ପାର୍ଟିସିପେଟ୍ ମୁଁ ନିଜେ କିଛି କରିନି ଆଉ।
ତଥାପି ଗୁଡ଼ିଏ ଅଫର୍ ଆସିଥିବ, ଆପଣ ସମୟ ଦେଇପାରିନଥିବେ ଯେହେତୁ ବ୍ୟସ୍ତବହୁଳ ଲାଇଫରେ ରହୁଛନ୍ତି। ଆଉ କ'ଣ ଆଗାମୀ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ନାଇଁ ସାର୍, ମୁଁ କେତେ କ'ଣ ହେଲେ ମୋର ଭେରି ଡିସିପ୍ଲିନ୍ ଲାଇଫ୍। ମୋ ଲାଇଫ୍ରେ ସବୁବେଳେ ମୁଁ ଟାଇମ୍ଟାକୁ ବହୁତ ପଙ୍କ୍ଚୁଆଲି ମାନେ, ଆଉ କୌଣସି ଟାଇମ୍ଟାକୁ ମୁଁ ୱେଷ୍ଟେଜ୍ରେ ନିଏନି। ମୋର ମର୍ଣ୍ଣିଂ ଟାଇମ୍ଟା ସବୁବେଳେ ଇୟର୍ଲି ମର୍ଣ୍ଣିଂ 5, ମୁଁ 4ଟା ରାତିକୁ ଗେଟଅପ୍ ହୁଏ। 5ଟାରୁ ମୁଁ ଦିନ 9ଟା ପର୍ଯ୍ୟନ୍ତ ମୁଁ ଟ୍ରେନିଂ, 10ଟାରୁ ମୋର ଇଣ୍ଡଷ୍ଟ୍ରି ପାଇଁ ମୁଁ ପୁରା ଟାଇମ୍ ଦିଏ। ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ପାଇଁ ଟାଇମ୍ ଦିଏ। ଏଗେନ୍ 7ଟାରୁ ଏଗେନ୍ ମୁଁ ଟ୍ରେନିଂକୁ ପଳାଏ। ତ ମୋର ଯେଉଁ ଟାଇମ୍, ଯେଉଁ ମୋର ପଙ୍କ୍ଚୁଆଲି ଯେଉଁ ଡିସିପ୍ଲିନ୍, ଯେଉଁଟାକି ମୁଁ ସାଉଲିନ୍ଠୁ ଶିଖିକି ଆସିଥିଲି, ସେ ଡିସିପ୍ଲିନ୍ଟା ଆଜି ମୋର ସ୍ପୋର୍ଟସ୍ ଲାଇନ୍ରେ ମୋର ଡେଭଲପ୍ କରିପାରୁଛି, ମୋର ଫ୍ୟାମିଲି ଲାଇଫ୍ରେ ମୁଁ ଡେଭଲପ୍ କରିପାରୁଛି, ମୋ ଫ୍ୟାମିଲିକି ସମୟ ଦେଇପାରୁଛି। ଏଗେନ୍ ମୁଁ ଇଣ୍ଡଷ୍ଟ୍ରିକି ମୁଁ ପୁରା ଏକଦମ 8 to 10 hours ମୁଁ ସମୟ ଦେଇପାରୁଛି।
ଇଣ୍ଡଷ୍ଟ୍ରି ଲାଇନରେ କହିବାକୁ ଗଲେ ଆଜିକାଲି କମ୍ପିଟିସନ୍ ମାର୍କେଟରେ ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି, ଯଦି ସପ୍ଲାଇ ଠିକ୍ସେ କରିପାରନ୍ତିନି, ସେମାନଙ୍କର ଲସ୍ ହୁଏ ଆଉ ସେମାନେ ବନ୍ଦ ବି କରିଦିଅନ୍ତି। ସପ୍ଲାଇକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ଯେଉଁ ଏମ୍ଏସ୍ଏମ୍ଇର ଯେଉଁ ପ୍ରୋଜେକ୍ଟ ଅଛି, ବହୁତ ସ୍କିମ୍ ଆମର ସରକାର ମଧ୍ୟ ଆମକୁ ବହୁତ ପ୍ରକାର, ଆଗ ସେ ସମୟରେ ନଥିଲା ଆମ ସମୟରେ, ବର୍ତ୍ତମାନ ତ ବହୁତ ସ୍କିମ୍ ଆସୁଛି। କିନ୍ତୁ ବ୍ୟାଙ୍କ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଆମକୁ ସବୁବେଳେ ଆଲର୍ଟ ହେବାକୁ ପଡ଼ିବ, ଆମେ DIC ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, କ'ଣ ସ୍କିମ୍ ବାହାରୁଛି, କ'ଣ ପ୍ରୋଜେକ୍ଟ ବାହାରୁଛି। ଆଗେ ଦେଖନ୍ତୁ, ଆମେ ଯେତେବେଳେ ଟେଣ୍ଡର ପକାଉଥିଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କି ରେଲୱେ ହେଉ, ଯାଇକି ପେନ୍ ଆଣ୍ଡ ପେପର୍ ପକାଉଥିଲୁ, କେବେ ଟେଣ୍ଡର ବାହାରୁଥିଲା। ବର୍ତ୍ତମାନ ତ ବହୁତ ଇଜି ହେଇଗଲା, ଯେଉଁଟାକି ଘରକୁ ଆମର ମେସେଜ୍ ଆସୁଛି, ଜେମ୍ସ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ଯଦି ରେଜିଷ୍ଟର୍ଡ଼ ହେଇଗଲୁ, ତାହେଲେ ତ ଆରାମରେ ଆମେ କୌଣସି ପ୍ରୋଜେକ୍ଟ। ଆଜି ଦେଖନ୍ତୁ, ଦିଲ୍ଲୀରେ ଜଣେ କ'ଣ ତାଙ୍କର ନଟ୍ ବୋଲ୍ଟ ଦରକାର, 10 ଟନ୍ ଦରକାର, ମୋତେ ଗଭର୍ଣ୍ଣମେଣ୍ଟ ଜେମ୍ସରେ ଯଦି ଆମେ ରେଜିଷ୍ଟର୍ଡ଼ ହେଉଛୁ, ତା ଅନୁସାରେ ଆମେ ଟେଣ୍ଡର ପକାଉ, ଘରକୁ ଆମର ଇମେଲ୍ ରେଟ୍ ଆମର ମାନେ ହାତ ପଏଣ୍ଟରେ ଆମର ରହିଲା। ତ ଇଜି ହେଲା, ମାର୍କେଟିଂଟା ଇଜି ହେଲା। କିନ୍ତୁ ଲୋକ ଏବେ ଦେଖନ୍ତୁ, ଆମେ କିଛି ସାର୍ ମୁଁ କେମିତି ଜାଣିନି କମ୍ପ୍ୟୁଟର କେମିତି ଚଲେଇବି। ଆଜିର ଡେଟ୍ରେ ମୂଲିଆ ମିସ୍ତ୍ରୀ ମାନେ ସେମାନେ ମଧ୍ୟ ଅନକଲଚର୍ଡ଼ ପିଲା ମଧ୍ୟ ସେମାନେ ଆଜି ମୋବାଇଲ ଚଲେଇ ପାରୁଛନ୍ତି। ଆମେ ତାହେଲେ କାହିଁକି ଲ୍ୟାପଟପ୍ କରିକି ଆମେ କାହିଁକି ମାର୍କେଟିଂଟାକୁ ମାନେ ଡେଭଲପ୍ କରିପାରିବାନି?
ସାଧାରଣତଃ କହିବାକୁ ଗଲେ ଆମର ପଞ୍ଜାବ ହଉ, ଲୁଧିଆନା ହଉ, ଗୁଜୁରାଟ ହଉ, ମହାରାଷ୍ଟ୍ରରେ ଯେଉଁଭଳି ରେଟ୍ ଅଛି, ତାଙ୍କର ଯେଉଁ ବୋଲ୍ଟର ଯେଉଁଭଳି ରେଟ୍ ଅଛି, କିନ୍ତୁ ନଟ୍ ବୋଲ୍ଟ ରେଟ୍ ଆପଣଙ୍କର ସେଇ ରେଟ୍ ଅପେକ୍ଷା କେମିତି କ'ଣ ଆର ଲାଭବାନ କେମିତି ହୁଅନ୍ତି ଆପଣ?
ଦେଖନ୍ତୁ ସାର୍, ଆମର କ'ଣ ହେଉଛି, ଆମର ଭାରତ ଦେଶରେ ଲୁଧିଆନା, ପଞ୍ଜାବ, ହରିୟାଣା ନହେଲେ ଗୁଜୁରାଟ ସାଇଡ଼୍ରେ କାହିଁକି ଏତେ ଇଣ୍ଡଷ୍ଟ୍ରି ଡେଭଲପ୍ ହେଲା?
ଯେଉଁଟାକି ସେଠି କ'ଣ ହେଇଛି, ସମସ୍ତେ ଗୋଟେ ଆୱାରନେସ୍ ହେଲେ ଆମେ ନିଜେ ଗୋଟେ ନିଜେ ଠିଆ ହେବୁ, ଛୋଟ ହଉ ବଡ଼ ହଉ, ସମସ୍ତେ ଗୋଟେ ଏଣ୍ଟରପ୍ରେନର୍ସ ହିସାବରେ ସେମାନେ ଗଣିତ ଯାଆନ୍ତି। ଆମର ଏଠି ଏଣ୍ଟରପ୍ରେନର୍ସ MSME ଉପରେ ସେତେ ସେମାନେ, ଆମେ ଏଠି ପିଲା ହେଲା ମାନେ ଛୁଆମାନଙ୍କୁ ବାପା ମାନେ ଖାଲି ଚାକିରି କରାଇଲେ, ଏଇ ଲାଇନ୍ରେ ସମସ୍ତେ ଗଲେ। କିନ୍ତୁ ଯଦି ନିଜେ ଗୋଟେ ଠିଆ ହେବା ପାଇଁ ଗୋଟେ ବାପା ମା' ମାନେ ତାକୁ ଯଦି ଏନକରେଜ୍ କରିବେ, ସୋସାଇଟି ଏନକରେଜ୍ କରିଲା ବୋଲେ ତ ହେବ। କିନ୍ତୁ ବର୍ତ୍ତମାନ ଏମିତି କ'ଣ, ତୁମ ପୁଅ ଯଦି ଗୋଟେ ଝିଅଟି ଦେଖାଯାଉଥିବ, ମୋ ପାଇଁ ଗୋଟେ ଝିଅଟି ବାହାଘର ପାଇଁ ଦେଖାହେବ, ତ ମୋର ଓପିନିଅନ୍ କ'ଣ ପଚାରିବେ, ତୁମ ପୁଅ କ'ଣ କରୁଛି? ନା ଗୋଟେ ଇଣ୍ଡଷ୍ଟ୍ରି ବିଜନେସ୍ କରୁଛି। ମାନେ ସେମାନେ ଆଉ ଆଗକୁ ଇଣ୍ଟରେଷ୍ଟ ନେବେନି। ନା ଚାକିରି କରୁଛି, IT ସେକ୍ସନରେ ଅଛି ବୋଲେ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଝିଅଟି ମିଳିଯାଏ। ତ ଏଇ ଯେଉଁ ଆୱାରନେସ୍ର ପ୍ରୋବ୍ଲେମଟା, ଏଣ୍ଟରପ୍ରେନର୍ସର ଆୱାରନେସ୍ ପ୍ରୋବ୍ଲେମଟା ଓଡ଼ିଶାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଠିକ୍ କଥା କହିଛନ୍ତି ଆପଣ। ସାଧାରଣତଃ ଲୋକଙ୍କ ସାଇକୋଲୋଜି ସେଇଭଳି ଯେ ଯେତେବେଳେ ଯାଆନ୍ତି ଝିଅ ଦେଖିବା ପାଇଁ କି ଝିଅର ଲୋକ ଆସନ୍ତି ପୁଅକୁ ଦେଖିବା ପାଇଁ, ସେଇ ସମୟରେ ଚିନ୍ତା କରନ୍ତି ମୋର ଜୋଇଁ ପୁଅ ହଉ କି ବୋହୂ ହଉ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ତାହେଲେ ତାଙ୍କ ଲାଇଫଟା ଖୁସିରେ କଟିବ, ସେମାନେ ବହୁତ ଆନନ୍ଦରେ ରହିବେ। ଯେହେତୁ ବିଜନେସ୍ କଲେ ବହୁତ ପ୍ରେସର ରୁହେ, ସେଇ ହିସାବରେ ସେମାନେ ବୋଧେ ଟିକେ ଆଗ ପଛ ହୁଅନ୍ତି। କିନ୍ତୁ ଯେହେତୁ ବିଜନେସ୍ କଲେ ବହୁତ ପ୍ରେସର ରହୁଛି, ସତରେ କ'ଣ ପ୍ରେସର ରହୁଛି କି?
କାହିଁ ମୁଁ ତ ସେ ଦେଖନ୍ତୁ ସାର୍, ମୁଁ ନିଜେ ଚାକିରି କଲି, 7 ବର୍ଷ ଚାକିରି କଲି। ଆପଣ ପୂର୍ବରୁ କହିଲି ଯେ ମୁଁ ଆସାମରେ ଚାକିରି କଲି, ମୁଁ ବର୍ତ୍ତମାନ ବିଜନେସ୍ କରୁଛି। ମୁଁ ତ ଭାବୁଛି ବିଜନେସ୍ରେ ମୋତେ ପିସ୍ ମିଳୁଛି, କିନ୍ତୁ ଚାକିରି ଅପେକ୍ଷା ଚାକିରି କ'ଣ, ଆମେ ଜଣଙ୍କର ପାଖରେ ରହିଲୁ, ସେ ଆମକୁ ବାଉଣ୍ଡ କଲା, ଆଜିକି ଏତିକି ୱାର୍କ କମ୍ପ୍ଲିଟ୍ କରିବାକୁ ବାଉଣ୍ଡ, ତ ଆମକୁ କରିବାକୁ ବାଧ୍ୟ। କିନ୍ତୁ ଇଣ୍ଡଷ୍ଟ୍ରିରେ କ'ଣ ହେଲା, ଆମ ନିଜର ଗୋଟେ ବ୍ରେନ୍ଟାକୁ ଆମେ ୟୁଟିଲାଇଜ୍ କଲୁ, ଯେଉଁଟାକି ଆମର ଗୋଟେ ନିଜର ପ୍ରଡ଼କ୍ଟ, ନିଜର ନାଁ ସତ୍ୟଭାମା ଇଣ୍ଡଷ୍ଟ୍ରି, ଯେଉଁଟାକି ଆମେ ଗୋଟେ ବୋଲ୍ଟର ବ୍ରାଣ୍ଡ କଲୁ, ଯେଉଁଟା ଆମର ନାଁଟାକୁ ଆମେ ଡେଭଲପ୍ କଲୁ, ତ ଆମର କେତେ ଖୁସି। କିନ୍ତୁ ଅନ୍ୟର ନାଁଟାକୁ ଯଦି ଆମେ ଡେଭଲପ୍ କରିବା, ତାହିଁରେ କେତେ ଖୁସି। ସେଟା ତ ଜବ୍ ହେଇଗଲା। ଜବ୍ ଆଉ ବିଜନେସ୍ ଦୁଇଟା ଡିଫରେନ୍ସ ସାର୍।
ନିହାତି ଆପଣଙ୍କ କଥାରେ କହିବାକୁ ହେଲେ ଲୋକ ଜବ୍ ଅପେକ୍ଷା, ମାନେ ଚାକିରି କରିବା ଅପେକ୍ଷା ସେମାନେ ବିଜନେସ୍ ଉପରେ ପ୍ରାୟୋରିଟି ଦେବା ଉଚିତ, ଏହା ନା?
ଯଦି ଦେବେ ତାହେଲେ ଓଡ଼ିଶାର ଇଣ୍ଡଷ୍ଟ୍ରି ଡେଭଲପ୍ ହେବ, ବିଜନେସ୍ ଡେଭଲପ୍, ଟ୍ରେଡ଼ିଂ ବାଲା ଡେଭଲପ୍ ହେବେ ଆଉ ଏଣ୍ଟରପ୍ରେନର ଡେଭଲପ୍ ହେବେ। ନ ନାହିଁ ବୋଲେ ଏମିତି ଆମେ ଅନ୍ୟ ଷ୍ଟେଟ୍ରୁ, ଅନ୍ୟ ଦେଶରୁ ଯାଇକି କିଣିକି ଆଣି ଆମେ ସିନା ୟୁଟିଲାଇଜ୍ କରିପାରୁଥିବା, ଆଉ ନିଜର ପ୍ରଡକ୍ସନ୍ର ଆଉ ଡେଭଲପମେଣ୍ଟ କରିବାଟା ଅସମ୍ଭବ ହେଇଯିବ।
ଯେଭଳି ଆମେ ଦେଖିବା ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ଲୁଧିଆନା ହଉ, ସେଠିକାର ଗଭର୍ଣ୍ଣମେଣ୍ଟ ଯେଉଁଭଳି ଏଣ୍ଟରପ୍ରିନିୟରମାନଙ୍କୁ ସହଯୋଗ କରନ୍ତି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଭଳି ସହଯୋଗ କରନ୍ତି କି ନାହିଁ?
ସାର୍, ଆଗ କଥା ତ ମୁଁ ଜାଣିନି। ବର୍ତ୍ତମାନ ମୁଁ ଯେବେଠୁ ମାନେ ଅସମୀର ସେକ୍ରେଟାରୀ ହେଲି, ବହୁତ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଆସୁଛି ସମସ୍ତେ ସପୋର୍ଟ କରୁଛି। ଆମେ ମଧ୍ୟ ସାର୍ ଗୋଟେ ଆମେ ଆସୋସିଏସନ୍ କଲୁ, ଏଇଟା ଆମର ପ୍ରାଇଭେଟ୍ ଅର୍ଗାନାଇଜେସନ୍। ଆସୋସିଏସନ୍ରେ ବିଶ୍ୱାସ କରିବେନି, ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଟୋକଲ୍ ବାହାରୁଛି ସେ ଜିନିଷକୁ ଆମେ ମଧ୍ୟ ପବ୍ଲିକକୁ ଡାକୁଛୁ, ସମସ୍ତଙ୍କୁ ଆୱାରନେସ୍ କରୁଛୁ, ମିଟିଂ ମଧ୍ୟ କରୁଛୁ। ଏତେ ଏବେ ବର୍ତ୍ତମାନ ମାନେ ଆମର ପ୍ରୋପ୍ୟାକ୍, ଯେଉଁଟାକି ପ୍ୟାକେଜିଂ ଇଣ୍ଡଷ୍ଟ୍ରି ଉପରେ ଓଡ଼ିଶାରେ କୌଣସି ଅର୍ଗାନାଇଜେସନ୍ କରିପାରୁନଥିଲେ। ଆମର Odisha Assembly Small Medium Entrepreneurs ଏବେ ନଭେମ୍ବର 22, 23, 24ରେ ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ, ଆପଣ ଗୋଟିଏ ଦିନ ହେଲେ ଆଟଲିଷ୍ଟ ଆସିକି ଭିଜିଟ୍ କରନ୍ତୁ, କିଛିଟା ଆପଣ ନଲେଜ୍ ଗେନ୍ କରିବେ। ଆଉ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ମାନେ ପ୍ରୋସେସିଂ ହେଉଛି, ଆଉ କ'ଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ବାହାରୁଛି, ନୂଆ ନୂଆ ପ୍ରୋଜେକ୍ଟ କ'ଣ ହେଉଛି, ସେ ଜିନିଷ ଗଭର୍ଣ୍ଣମେଣ୍ଟ ଲୋକ ଆସୁଛନ୍ତି। ପ୍ରଥମ ଦିନ ଆମର 21 ତାରିଖ ଦିନ CM ଆସିକି ଆମର ଇନାଗୁରେସନ୍ କରୁଛନ୍ତି। ଆଉ ସବୁ ହଲ୍ର MCL, IRE and ମାନେ ଅଲ୍ ବଡ଼ ବଡ଼ ଏଣ୍ଟରପ୍ରେନର୍ସର CEO ମାନେ ଆସିବେ। ସେମାନେ ଆମକୁ ବହୁତ ମାନେ ତା'ର ଜ୍ଞାନ ଆମକୁ ଦେବେ, ଯେଉଁଟାକି ଆମେ କେମିତି ଆମେ ନିଜେ କହୁଛନ୍ତି ଯେ ତୁମେ ପ୍ରଡ଼କ୍ସନ୍ କର, ଆମେ ତୁମଠୁ ନେବୁ। ତ ବଡ଼ ବଡ଼ ୟୁନିଟ୍ ଯଦି ଏତେ ତାଙ୍କୁ ଆମକୁ ମାନେ କୋଅପରେଟ୍ କରୁଛନ୍ତି, ଆମେ ତାହେଲେ କାହିଁକି ଯାଇପାରିବାନି? କିନ୍ତୁ ଆମର ଆୱାରନେସ୍ଟା କମ୍ ହେବା ଯୋଗୁଁ ଓଡ଼ିଶାରେ ଆମର MSMEର ଏତେଟା ଡେଭଲପ୍ ହେଇପାରୁନି।
ସାଧାରଣତଃ ଯେଉଁମାନେ ନଟ୍ ବୋଲ୍ଟ ପ୍ରଡ଼କ୍ସନ୍ କରନ୍ତି, ବେଳେବେଳେ ସେସବୁ ସେଲ୍ ନହେଲେ ସେମାନେ ସ୍କ୍ରାପ୍ ଆକାରରେ ଦିଅନ୍ତି। ସେଇଭଳି ଫେସ୍ କେବେ କରିଛନ୍ତି କି ଆପଣ?
ସାର୍, ବର୍ତ୍ତମାନ ସୁଦ୍ଧା ତ କାହିଁ ମୁଁ ସେଭଳି କେବେ ପରିସ୍ଥିତି ଫେସ୍ କରିନି, କିନ୍ତୁ ଆଗାମୀ ଦିନରେ କରିବିନି ବୋଲି ଭାବୁଛି। କାହିଁକି ମୁଁ ନିଜେ ସାର୍ ଆକ୍ଟିଭ୍ ଅଛି ନା। ଦେଖନ୍ତୁ, ଆମେ କ'ଣ କରୁଛୁ, ଆମେ ମାଲିକ ହିସାବରେ ଆମେ ଘର ଶୋଇଲେ ହେବନି, ମାଲିକ ଅନୁସାରେ ମାଲିକ ଭଳିଆ କାମ କରିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଆଜି ମୋର ଗୋଟେ ମେସିନ୍ ମୋର ଖରାପ ହେଇଗଲା, ମୁଁ ନିଜେ ଆପ୍ରନ୍ ପିନ୍ଧିକି, ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ଆପ୍ରନ୍ ପିନ୍ଧିକି ମୋ ଫୋରମ୍ୟାନ୍ ପାଖକୁ ମୁଁ ଯାଏ। ସେ ଫୋରମ୍ୟାନ୍ ସବୁବେଳେ ମୋ ଉପରେ ଡିପେଣ୍ଡ ରହେ, ସାର୍ ଏଇଟା ମୁଁ ଜାଣିପାରିଲିନି। କାହିଁକି ମୁଁ ନିଜେ ଜାଣିଛି କାମଟା, ଯଦ୍ୱାରା କି ମୁଁ କାହା ଉପରେ ଡିପେଣ୍ଡ ରହିଲିନି। ଯେଉଁ ଯେଉଁ ଟାଇମ୍ରେ ମୁଁ ମେସିନ୍ କିଣିଲି, ମୋତେ କହିଲେ ଫୋରମ୍ୟାନ୍କୁ ଆପଣ ପଠାନ୍ତୁ। ମୁଁ କହିଲି ନାହିଁ, ମୁଁ ନିଜେ ହିଁ ଲେବର, ମୋତେ ଆପଣ ଟ୍ରେନିଂ ଦିଅନ୍ତୁ। ମୁଁ ନିଜେ ଟ୍ରେନିଂ କଲି, ମୁଁ ନିଜେ ଶିଖିଲି ଆଉ ମୁଁ ନିଜେ ଇନଷ୍ଟଲ୍ କଲି।
ଆପଣ 26 ବର୍ଷ ହେଲା କମ୍ପାନୀ ଷ୍ଟାର୍ଟ କରିକି, କମ୍ପାନୀ ଷ୍ଟାର୍ଟ କରିବା ଭିତରେ ଏମିତି କେବେ କିଛି ଫିଲ୍ କରିଛନ୍ତି କି, ମାନେ ବହୁତ ଖୁସି ହେଇଥିବେ, ଯାହାକି ସେଲିଂ କି ପ୍ରଡ଼କ୍ସନରେ କି ଗଭର୍ଣ୍ଣମେଣ୍ଟ ସୁବିଧାରେ ଆପଣ ସାଟିସ୍ଫାଇଡ଼ ହେଇଥିବେ, ଏମିତି କିଛି ଫିଲ୍ କରିଛନ୍ତି କି?
ସାର୍, ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି ଯେ ମୋର ଫ୍ୟାମିଲି, ଯେଉଁ ମୋର ଫ୍ୟାମିଲି ମାନେ ମୋର ୱାଇଫ୍, ମୋର ପିଲା, ମୋ ବୋଉ, ସେମାନଙ୍କ କଥା ତ ମୋର ଫ୍ୟାମିଲି, କିନ୍ତୁ ମୋର ଏଣ୍ଟରପ୍ରେନର୍ସ ଇଣ୍ଡଷ୍ଟ୍ରିର ଯେତିକି ମୋର ଷ୍ଟାଫ୍ ମୋର ନିଜ ଫ୍ୟାମିଲି ବୋଲି ଭାବିଛି। ସେମାନଙ୍କର ଦୁଃଖ ସହିତ ମୁଁ ଦୁଃଖ ରହେ, ସେମାନେ ଖୁସି ସହିତ ମୁଁ ଖୁସି ରହେ। ଯେଉଁ ଟାଇମ୍ରେ ଆମର ପ୍ରଡ଼କ୍ସନ୍ ହେଭି ହେବ, ମାଲ ମୋର ଷ୍ଟକ୍ ହେଲା, ସାଙ୍ଗେ ସାଙ୍ଗେ କୁଆଡ଼େ ମୋର ମାନେ ସପ୍ଲାଏ ମୋତେ ମିଳିଲା, ମୁଁ ଯେଉଁଦିନ ପଳେଇଲା, ମୋର ଷ୍ଟାଫ୍ ବହୁତ ଖୁସି।
ଆଲୋଚନାକୁ ଆଗେଇ ନେବା। ବର୍ତ୍ତମାନ ସମୟ ଆସିଛି ଏକ ବିଜ୍ଞାପନ ବିରତିର।
ଦେଖନ୍ତୁ ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ସକାଳ ଏବଂ ସନ୍ଧ୍ୟା 7:30ରେ। Presented by Shri Sai Pratibha Developers, Gandhinagar Main Road, back side of Sai Complex, Brahmapur. Contact number 7077869505, 9937067706. Powered by Supriya Agro Industries, Nataraj Premium Besan, Bagajhari, Digapahandi Road, Brahmapur. Supported by Shriram Finance.
बचाना, सलाह पाना, हंसाना, मनाना, वादे निभाना, ओ श्री राम के साथ आगे बढ़ना। इधर उधर यहाँ वहाँ देता फाइनेंस तुम हो जहाँ। श्री राम, श्री राम। गुंटूर, जोधपुर, तिरुपुर, एग्नूर, गोवा, पटना, दिल्ली, हावड़ा, कोची, मोहाली, रजौरी, वाराणसी, मुंबई, पन्ना, शिमला, बड़ौदा, श्री राम के साथ आगे बढ़ना।
श्रीराम फाइनेंस लिमिटेड, आपकी प्रगति का साथी।
ଦେଖନ୍ତୁ ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ସକାଳ ଏବଂ ସନ୍ଧ୍ୟା 7:30ରେ।
ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଲୋଚନାକୁ ଆଗେଇ ନେବା। ଇଞ୍ଜିନିୟର ମହାପାତ୍ର ଉଦ୍ୟୋଗପତି ହେଲେ ବି ପିଲାଟି ବେଳୁ ଦୁର୍ବଳତା ଥିଲା ତାଙ୍କର ସେଇ ମାର୍ଶାଲ ଆର୍ଟସ୍ ଉପରେ। ସେଇଥିପାଇଁ ସେ ଗୋଟେ ସ୍କୁଲ କରିଛନ୍ତି, Indian First Fight School. Indian Fight School ସେ କେବେଠୁ ଷ୍ଟାର୍ଟ କଲେ ଆଉ ସେଇଥିରେ ସେ କୋଭଳି ପିଲାମାନେ ଟିଚିଂ ନିଅନ୍ତି ଆଉ କ'ଣ କ'ଣ ଟିଚିଂ ଦିଅନ୍ତି, ୟା ଉପରେ ପଚାରି ବୁଝିବା।
ଇଣ୍ଡିଆନ୍ ଫାଇଟ୍ ସ୍କୁଲ ମୁଁ 1993ରେ ଷ୍ଟାର୍ଟ କରିଥିଲି। ଏବେ ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଅଲ୍ ଇଣ୍ଡିଆରେ ସବୁ ଷ୍ଟେଟ୍ରେ ମୋର କ୍ଲାସ୍ ଚାଲିଛି। ମୁଁ ଇଣ୍ଡିଆନ୍ ଫାଇଟ୍ ସ୍କୁଲର ଫାଉଣ୍ଡର ହେଲି। ଅର୍ଗାନାଇଜେସନର ମାର୍ଶାଲ ଆର୍ଟ୍ସର ସେଠି ମୁଁ karate martial art, taekwondo, Shaolin kung fu, wushu, mix martial arts, kick boxing, Muay Thai, all type martial art ମୁଁ ଟ୍ରେନିଂ ଦେଉଛି। ସେଟା କାହିଁ ମୋର ଅନୁଷ୍ଠାନଟା ହେଉଛି ମାର୍ଶାଲ ଆର୍ଟ୍ସ ହବ୍। କାହିଁ ମୁଁ ନିଜେ ମୁଆଇ ଥାଇର ଇଣ୍ଟରନ୍ୟାସନାଲ୍ ଚମ୍ପିୟନ୍ ଥିଲି, ଥାଇଲାଣ୍ଡରେ ଥିଲି ମୁଁ। ତାପରେ ମୁଁ କରାଟେର ଚମ୍ପିୟନ୍ ନେଲି, ତାପରେ ମୁଁ ସାଓଲିନ୍ କୁମ୍ଫୁରେ ଚମ୍ପିୟନ୍ ନେଲି, ଯଦ୍ୱାରା କି ମୁଁ ସବୁ ମାର୍ଶାଲ ଆର୍ଟ୍ସ ମୋ ପାଖରେ ଅଭିଜ୍ଞତା ଅଛି ବୋଲି ମୁଁ ସବୁ ପ୍ରକାର ପିଲାମାନଙ୍କୁ, ଯେଉଁ ପିଲା ଯେଉଁଟା ଇଣ୍ଟରେଷ୍ଟ, ଯେମିତି ଗୋଟେ ପିଲା କଲେଜରେ ଜଏନ୍ ହେବ, ସାଇନ୍ସ ବା କମର୍ସ ବା ଆର୍ଟ୍ସ, ଏକ୍ଜାକ୍ଟଲି ମୋର ମାର୍ଶାଲ ଆର୍ଟ ଇଣ୍ଡିଆନ୍ ଫାଇଟ୍ ସ୍କୁଲଟା କ'ଣ? Fight school, fight school mean the fighting, ମାନେ ମାର୍ଶାଲ ଆର୍ଟ ସ୍କିଲ୍। ତ ଏଇ ଜିନିଷଟା ଜାଣିବା ପାଇଁ ଯେଉଁ ପିଲା କରାଟେ ଶିଖୁଛି ତାକୁ କରାଟେ ଟ୍ରେନିଂ ଦେଉଛି, ତା ଯେଉଁ ପିଲା ଟାଇକ୍ୱାଣ୍ଡୋ ଟାଇକ୍ୱାଣ୍ଡୋ, ଯେଉଁ ପିଲା MMA MMA ଦେଉଛି। ସେଥିପାଇଁ ମୋ ପାଖରେ କ'ଣ ହେଉଛି, ପିଲାମାନଙ୍କୁ ମୋର 11 ବର୍ଷଠୁ ଷ୍ଟାର୍ଟ କରିକି ମୋର ଅପ୍ ଟୁ 40-50 ବର୍ଷ ପିଲା ମଧ୍ୟ ଶିଖିପାରିବେ। ସ୍ପେଶାଲ କ୍ଲାସ୍ ହେଉଛି ଲେଡ଼ିଜ୍ ସେଲ୍ଫ ଡିଫେନ୍ସ। ଆଜିର ଡେଟ୍ରେ ଯେଉଁ ଭାରତ ଦେଶରେ ଝିଅମାନଙ୍କ ପାଇଁ ଯେଉଁ ଅସୁରକ୍ଷିତ ମନ କରୁଛନ୍ତି, ସେ ପିଲା ଯଦି ନିଜେ ତା'ର ନିଜର ମାନେ ରକ୍ଷା କରିପାରିଲା, ତାପରେ କୌଣସି ଅସୁବିଧା ନାହିଁ। ସେ ଯୁଆଡ଼େ ବି ତା'ର ନିଜ ଇଣ୍ଡିଭିଜୁଆଲ ତା ଟ୍ୟୁସନ୍ ଗଲା କି ସ୍କୁଲ ଗଲା କି କଲେଜ ଗଲା, ତା'ର ଆରାମରେ ତା'ର ଯେଉଁ ଟେକ୍ନିକ୍ ସେ ପାଇଥିବ, ସେ ଘରେ ପହଞ୍ଚି ପାରିବ।
ବହୁତ ବଢ଼ିଆ ଜିନିଷ। ଆଜିକା ଟାଇମିଂରେ ଝିଅମାନେ ନିହାତି ସେଲ୍ଫ କନଫିଡେନ୍ସ ହେବା ଦରକାର। ରାସ୍ତାରେ ଯାଉଥିବା ସମୟରେ, ଯେକୌଣସି ସମୟରେ ବି ଆମେ କିଛି ନା କିଛି ଅଘଟଣ ଶୁଣିବା ପାଇଁ ପାଉ। ସେଇଥିପାଇଁ ଝିଅମାନଙ୍କୁ କୋଭଳି ଟ୍ରେନିଂ ଦିଅନ୍ତି, ସେଇଥିରେ ନିଜେ ଟ୍ରେନର୍ ନା ଆଉ କିଏ ଅଛନ୍ତି, ପଚାରି ବୁଝିବା।
ସାର୍, ମୁଁ ତ ଏଇଟା ହେଉଛି ଇଣ୍ଡିଆର ହେଡ଼କ୍ୱାର୍ଟର, ମୁଁ ଚିଫ୍ ଟେକ୍ନିକାଲ ଡାଇରେକ୍ଟର ଅଛି ଇଣ୍ଡିଆନ୍ ଫାଇଟ୍ ସ୍କୁଲର।
ଆଉ ମୁଁ ନିଜେ ଫାଉଣ୍ଡର ଅଛି, ବହୁତ ଇନଷ୍ଟ୍ରାକ୍ଟର ମଧ୍ୟ ଅଛନ୍ତି। ଅଲ୍ ଓଭର ଇଣ୍ଡିଆ ମୋର ଏଇଟା କ୍ଲାସ୍ ଚାଲିଛି। ନା ଗୋଟେ ବ୍ରହ୍ମପୁର ନୁହଁ, କିନ୍ତୁ ବ୍ରହ୍ମପୁର ମୋର ନେଟିଭ୍ ପ୍ଲେସ୍, ମୋର ଜନ୍ମସ୍ଥାନ, ମୋର ଫୋର୍ ଫାଦର ଘର ହେଉଛି ବ୍ରହ୍ମପୁର, ଯଦ୍ୱାରା କି ମୁଁ ଇଣ୍ଡିଆରେ ଏଇଟା ହେଡ଼କ୍ୱାର୍ଟର କଲି। ଯେତେବେଳେ ମୋତେ ଆୱାର୍ଡ଼ ମିଳିଲା, ସେତେବେଳେ 2005ରେ ଆମର ରାମେଶ୍ୱର ଠାକୁର ଥିଲେ ଆମର ଗଭର୍ଣ୍ଣର, ସେତେବେଳେ ମୋତେ ଆୱାର୍ଡ଼ ଦେଇଥିଲେ। ଆଉ ନବୀନ ପଟ୍ଟନାୟକ ଆଲସୋ ମୋତେ ଆୱାର୍ଡ଼ ଦେଇଥିଲେ। ସେ ଟାଇମ୍ରେ ମୋତେ ଗୋଟେ କୋଶ୍ଚିନ୍ ଆସିଲା, ଆପଣ ଏତେ ବଡ଼ ଆଚିଭମେଣ୍ଟଟା ଧରିକି ଆସିଛନ୍ତି ସାଓଲିନ୍ ଟେମ୍ପଲ୍ ଚାଇନାରୁ, ତ ଆପଣ କାହିଁକି ଦିଲ୍ଲୀରେ କାହିଁକି ଏଇଟା ହେଡ଼୍ ଅଫିସଟା କରୁନାହାନ୍ତି? ମୁଁ କହିଲି ନାଇଁ ସାର୍, ଆପଣ ସାଓଲିନ୍ ଟେମ୍ପଲ୍ଟା ବେଜିଂରେ କି ସାଙ୍ଘାଇରେ ହେଲାନି, ଡେଙ୍ଗଫଙ୍ଗରେ କାହିଁକି ହେଲା? ତ ଯେଉଁଟାକି ମୁଁ ମୋର ବାସସ୍ଥାନ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର, ମୋର ଫୋର୍ ଫାଦର। ମୁଁ ଯେଉଁଠି ରହିଲି ମୁଁ ସେ ଜିନିଷଟା ଡେଭଲପ୍ କରିବି। ଏଠି ଡେଭଲପ୍ କରିକି ବମ୍ବେ, ଦିଲ୍ଲୀ, କଲିକତା, ମାଡ୍ରାସ ସବୁଆଡ଼େ ମୋର ବ୍ରାଞ୍ଚ ଅଛି, କିନ୍ତୁ ହେଡ଼କ୍ୱାର୍ଟର ହେଉଛି ମୋର ଜନ୍ମସ୍ଥାନ ହେଉଛି ମୋର ହେଡ଼କ୍ୱାର୍ଟର। ଆଉ ବହୁତ ସିନିୟର ଇନଷ୍ଟ୍ରାକ୍ଟର ଅଛନ୍ତି, ସେଇଟା ପାଇଁ କିଛି ନୁହଁ। ମୁଁ କିନ୍ତୁ ଗାଇଡ଼ଲାଇନ୍ ରହେ, କାହିଁକି ମୁଁ ସେ ଜିନିଷଟା ମୋର ବ୍ଲଡ଼ରେ ମାର୍ଶାଲ ଆର୍ଟଟା ଏତେ ଇଏ ମାନେ ଡେଡିଟ୍ ହେଇକି ଅଛି, ଏଡ଼ିକ୍ଟ ହେଇକି ଅଛି, ଯଦ୍ୱାରା କି ମୁଁ ନିଜେ ଇନଭଲ୍ଭ ରହେ। ମାନେ ନାହିଁ ଯେ ମୁଁ ଗ୍ରାଣ୍ଡ ମାଷ୍ଟର ଅଛି, ମୁଁ ଏତେ ବଡ଼ ମାଷ୍ଟର ହେଇଗଲି ମୁଁ ଟ୍ରେନିଂ ଦେନି। ମୁଁ ଆଜିର ଡେଟ୍ରେ ମଧ୍ୟ ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି।
ଆମ ସହିତ ବହୁତ ସୁନ୍ଦର ମଣିଷ ଥିଲେ ଇଞ୍ଜିନିୟର ମନୋରଞ୍ଜନ ମହାପାତ୍ର, ଯିଏ ସୁଖରେ ଦୁଃଖରେ ସବୁ ସମୟରେ ତାଙ୍କର କର୍ମକର୍ତ୍ତାମାନଙ୍କୁ ସାହାଯ୍ୟ କରନ୍ତି ଆଉ ସେମାନଙ୍କ ସହିତ ରୁହନ୍ତି। ବହୁତ ଭଲ ମଣିଷଟିଏ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।
ଆଜିର ଅତିଥି